ଆଉ ଦେଖିଲୁ, ଭଲ ଲାଗିଲା, ବହୁତ ଟେଷ୍ଟ ଅଛି, ବହୁତ ବଢ଼ିଆ, ଭଲ ଅଛି।
ମୋଟାମୋଟି ଭାବରେ ଯେଉଁ
जो buy one get one Flipkart, Amazon से जो मिलता है, आज जो फ्रॉड होता है।
ଆଉ ଆପଣ ଆଚାର ଭେରାଇଟି ପାଇଯିବେ, 36 ପ୍ରକାର ଆପଣ ଭେରାଇଟି ଆଚାର ପାଇଯିବେ।
ଗତ ଥର ପଲ୍ଲୀଶ୍ରୀ ମେଳାରେ ଆମେ ଫାଷ୍ଟ ପ୍ରାଇଜ୍ ନେଇଥିଲୁ। ଆଉ ଏକ୍ସପୋରେ ବି ବହୁତ ସେଲ୍ ଥିଲା ଆମର। ଏକ୍ସପୋରେ ଆମର 18 କୁଇଣ୍ଟାଲ ପୋଡ଼ ବିକ୍ରି ହେଇଥିଲା 6 ଦିନ।
ଭାଇ ଆଜ୍ଞା, ମୋ ହିସାବରେ ଟେଷ୍ଟଟା ଭଲ ଅଛି, କିନ୍ତୁ ଏଭରେଜ୍ ଅଛି। ଆପଣମାନେ ଆସନ୍ତୁ, ନିହାତି ଭାବେ ନିଜେ ଟେଷ୍ଟ କରି ଦେଖନ୍ତୁ, କାରଣ ତ ହ୍ୟାଲୋ ଗାଇସ୍, ମୁଁ ସ୍ୱାଗତ ଜଣାଉଛି ବ୍ଲଗ୍ ଇନ୍ ବିଏଲ୍ଏସ୍କୁ। ପୁଣି ଆଉ ଥରେ ଦେଖିବା ଆଜି ଯାହାକି ବାଣିଜ୍ୟ ମେଳା ପଡ଼ି, ଯାହାକି କଲିକତା ମୀନା ବଜାର ରହିଛି, ଯାହାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁ ମୋବାଇଲରେ ଦେଖନ୍ତୁ, ଯାହାକି ଆମର ବାଣିଜ୍ୟ ମେଳା କଲିକତା ମୀନା ବଜାର ରହିଛି, ଯାହାକି 5 ଅକ୍ଟୋବର ଠାରୁ 14 ଅକ୍ଟୋବର ପର୍ଯ୍ୟନ୍ତ ଅଛି 2024 ମେଳା। ଯାହାକି ଦେଖନ୍ତୁ, ଆପଣ ଭଲ ଭାବରେ ଦେଖିପାରୁଥିବେ ବ୍ୟାନରରେ। ତ ଭିତରେ କ'ଣ କେମିତି ଫ୍ୟାସିଲିଟି ଅଛି, ସୁବିଧା ଅଛି ବା ଯାହା କିଛି ବି ଅଛି, ଆପଣମାନେ ଦେଖିବା ପାଇଁ ଚେଷ୍ଟା କରିବା। ଯାହାକି ଭିଡ଼ିଓ ମାଧ୍ୟମରେ କେମିତି କ'ଣ ଦୋକାନ ଅଛି ମେଳା ଭିତରେ ଆଉ କେମିତି କ'ଣ ସବୁ ଅଛି ଦେଖିବା ପାଇଁ ଚେଷ୍ଟା କରିବା। ଭିତରକୁ ଯିବା, ଦେଖିବା। ତ ଯାହାକି ଆମେ ଦେଖିବାକୁ ଆପଣ ଦେଖିବା ପାଇଁ ଚେଷ୍ଟା କରିବା, ଯାହାକି ଆମେ ଫାଷ୍ଟ ମୀନା ବଜାର ଭିତରେ ଏଣ୍ଟ୍ରି ହେଇସାରିଛୁ। ତ ଦେଖିବା ପାଇଁ ତାଙ୍କର ଯେଉଁ ଆମେ ଫାଷ୍ଟ ଡ୍ରେସ୍ ଦୋକାନଟି ଦେଖୁଛୁ, ଯାହାକି ବଏଜ୍ ଆଣ୍ଡ ଲେଡ଼ିଜ୍ଙ୍କର ମିଶିକି ଡ୍ରେସ୍ ରହିଛି। ତ ଦେଖିବା ତାଙ୍କୁ କେମିତି କ'ଣ ଡ୍ରେସ୍ ଅଛି ଏଠି। ତ ଭାଇ, ଯାହାକି ଆଜି ମୀନା ବଜାର କେତେ ଦିନ ହେଲା ପଡ଼ିଲାଣି, କଲିକତା ମୀନା ବଜାର?
5 ଦିନ ହେଲାଣି।
5 ଦିନ ହେଲାଣି। ଭାଇ, ଆପଣଙ୍କ ପାଖରେ ଏଇସବୁ ଡ୍ରେସ୍ ଅଛି, ଲେଡ଼ିଜ୍ ବଏଜ୍ ସମସ୍ତଙ୍କ ପାଇଁ ଏଇସବୁ ଡ୍ରେସ୍ ଅଛି ଆଉ?
ହଁ, ଅଛି।
ତ କେତେରୁ ଷ୍ଟାର୍ଟିଂ ରଖୁଛନ୍ତି ଦର ଦାମ?
200ରେ ଷ୍ଟାର୍ଟିଂ ଅଛି।
200ରୁ ଷ୍ଟାର୍ଟିଂ। ତ ଭାଇ, 150। ତ ଭାଇଙ୍କର ଯାହାକି ଆମର ଶୁଭ ଭାଇ କହିଲେ କି ଯାହାକି ତାଙ୍କର ସେପଟେ ଥିଲା ଲେଡ଼ିଜ୍ କର୍ଣ୍ଣରଟା, ତ ଏପଟେ ବଏଜ୍ ମାନଙ୍କର ସବୁ କିଛି ଜିନିଷ ଅଛି। ଦେଖିପାରୁଥିବେ, ବଏଜ୍ ମାନଙ୍କର ଡ୍ରେସ୍ ଅଛି, ସେଇ ରିଙ୍ଗ ଆଇଟମ୍ ଯାହାକି 150 ଟଙ୍କା ପ୍ରାଇସ୍ ଅଛି। ଆଉ ଜିନ୍ସ ପତ୍ର ଆପଣ ନେଇପାରିବେ 200ରୁ ଷ୍ଟାର୍ଟିଂ 450 ପର୍ଯ୍ୟନ୍ତ ଅଛି। ତ ଡ୍ରେସ୍ କତରୁ ଷ୍ଟାର୍ଟ କରି ସ୍ପଟ୍ ବେନିୟନ୍ ପର୍ଯ୍ୟନ୍ତ ଆପଣ ସବୁ କିଛି ନେଇପାରିବେ। ଧନ୍ୟବାଦ, ଆଗକୁ ଯିବା। ତ ଭାଇଙ୍କୁ ପଚାରି ପଚାରି ଯାଇକି ତାଙ୍କ ପାଖରେ କ'ଣ ସବୁ ଆଇଟମ୍ ଅଛି। भाई, आपके पास क्या क्या आइटम है इधर?
हमारे पास कॉटन है, सिल्क है, ब्रासो है, तसर है, हर वैरायटी का साड़ी मिल जाएगा भारी डिस्काउंट पे आपको, ओनली 250।
भाई, सब इसका प्राइस जो 250 रखा गया है, तो सबका एक कैसे 250 हो गया इस तरह?
ये डायरेक्ट हम लोग लॉट से उठाते हैं। जैसे दुकान में ये पड़ा पड़ा जाम हो जाता है, साल में नया स्टॉक आता है दुकान पे तो पुराना स्टॉक निकल जाता है, उसमें सेल लग गया 250 करके।
ତ ଭାଇଙ୍କ ପାଖରୁ ଯାହାକି ଆମେ ପଚାରି ବୁଝିଲୁ, ଯାହାକି ଏଇଟା ପୁରୁଣା ଷ୍ଟକ୍ରୁ ଯାହାକି ଜିନିଷ ଆଣିଛନ୍ତି, ତ ଯାହାକି କ୍ୱାଲିଟି ପୁରା ଭଲ ଅଛି, ଯାହାକି ସେଟା ପୁରୁଣା ଷ୍ଟକ୍ ଥିଲା, ସେଥିପାଇଁ ଫିକ୍ସ ରେଟ୍ 250 ଟଙ୍କା ରଖିଛନ୍ତି ଭାଇ। ତ भाई, मार्केट कितने दिन तक चलेगा इस तरह?
ये मार्केट रहेगा 14 तारीख तक भैया।
14 तारीख तक।
हाँ, 14 तारीख तक।
तो भाई, जैसे कि आप इसे बेच रहे हैं, आपके पास माल पूरा सफिशिएंट है, ऐसे कि जो भी आएंगे तो खरीद के जा सकते हैं आपके पास?
हाँ, खरीद के जा सकते हैं, सिंगल भी ले सकते हैं, हम लोग लॉट में भी होलसेल में भी देते हैं।
ତ ଯାହାକି ଭାଇ କହିଲେ ଆମକୁ, ଯାହାକି ସିଏ ସିଙ୍ଗଲ ବି ଦେଉଛନ୍ତି ଆଉ ହୋଲସେଲ୍ ବି ଦେଉଛନ୍ତି। ତାଙ୍କର 250 ଟଙ୍କା ଫିକ୍ସ ରେଟ୍ ଅଛି। ଯେହେତୁ ଏଇଟା ଯାହାକି ପ୍ରତ୍ୟେକ ବର୍ଷ ଯେଉଁ ମାଲ ଆସେ, ତ ପୁରୁଣା ମାଲ ରିଜେକ୍ଟ ହେଇଯାଏ, ମାନେ ଯାହାକି ସେ ଉଠେଇକି ଆଣିକି ଡାଇରେକ୍ଟ ବିକ୍ରି କରୁଛନ୍ତି, ସେଥିପାଇଁ ତାଙ୍କ 250 ଟଙ୍କା। ସୂତା କତରୁ ଷ୍ଟାର୍ଟ କରିକି ଆପଣଙ୍କ ସିଲ୍କ ପର୍ଯ୍ୟନ୍ତ ସବୁ ଶାଢ଼ୀ ଆଭେଲେବଲ୍ ଅଛି। ତ ନିହାତି ଭାବରେ ଆସିକି କିଣାକିଣି କରନ୍ତୁ। भाई, आपका नाम क्या है?
मेरा नाम सागर गुजराती हुआ।
ତ ଭାଇଙ୍କ ନାଁ ଯାହାକି ସାଗର ଗୁଜରାତି, ସେ ଏଇଠି ବିକ୍ରି କରୁଛନ୍ତି। ତାଙ୍କ ସହିତ ଆସିକି କଣ୍ଟାକ୍ଟ କରିକି ଆପଣ ନିହାତି ଭାବରେ ଶାଢ଼ୀ ନେଇପାରିବେ। ଧନ୍ୟବାଦ, ଧନ୍ୟବାଦ।
ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ହରେକ ମାଲ ମାତ୍ର 5 ଟଙ୍କାରେ। ସୁନ୍ଦର ସୁନ୍ଦର ଡିଜାଇନ।
ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଯାହାକି ଆମେ ଏବେ ଅଛେ ବାଣିଜ୍ୟ ମେଳାରେ, ଆପଣମାନଙ୍କୁ କହିଥିଲି ପ୍ରଥମରୁ। ତ ସାଇ ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାରକୁ ଦେଖିବା ପାଇଁ ଚେଷ୍ଟା କରିବା, ତାଙ୍କ ପାଖରେ କ'ଣ କ'ଣ ସବୁ ଆଚାର ରହିଛି ଟିକେ ପଚାରିବା। ଭାଇ, ଯେଉଁ ଆସୁଛନ୍ତି ଆପଣ, କେତେ ଦିନ ଧରି ଏଠି ଦୋକାନ କଲେଣି?
ଏଠି 5 ତାରିଖ ଓପନିଂ ହେଇଛି, 14 ତାରିଖ ପର୍ଯ୍ୟନ୍ତ ଅଛି ଏଠି। ଆଉ ମିଠା ପାଖରୁ ପାଇଯିବେ ଆପଣ ଲଙ୍କା ପର୍ଯ୍ୟନ୍ତ, ମାନେ ଅଲ୍ ଟୋଟାଲ୍ ଯେମିତି ଆଚାର ଖୋଜିବେ ସେମିତି ଆଚାର ପାଇବେ। ଆପଣ ଚାହିଁଲେ ଆମର ଏଠି ଲଙ୍କା ଆଚାର ତିନି ରକମ ଚାରି ରକମ ଏମିତି ଲଙ୍କା ଆଚାର ରହୁଛି, ରସୁଣ ଆଚାର ରହୁଛି, ତାପରେ ଆମର କଲରା ରହୁଛି, ପଣସ ରହୁଛି, ସଜନା ଆଚାର ରହୁଛି, ଆମ୍ବ ମିଠା, ନବରତ୍ନ ଡ୍ରାଇ ଫ୍ରୁଟ୍, ବରକୋଳି, ବରକୋଳିର ମିକ୍ସ ଆସୁଛି, ଚମ୍ପେତ ଆମ୍ବ, ଆଉ ରହୁଛି ଆପଣଙ୍କର ଖଟା ଆଉ ବାମ୍ବ, ଯେଉଁଟା ବାଉଁଶ ଗଜାରୁ ତିଆରି, ସେଇଟା ବି ମାନେ ସ୍ପେଶିଆଲ ଯେଉଁଟା ରହୁଛି ସେଇଟା ସବୁ ବାଉଁଶ କରଡ଼ି ଏଇଟା ଆପଣ ଆସନ୍ତୁ, ଏଇଠି ଦେଖାଇ ଦେଉଛୁ।
ବାମ୍ବ ଯୋଉ କହିଲେ। ତ।
ଦେଖିପାରୁଥିବେ, ଯାହାକି ସେ କହିଲେ ବାମ୍ବୁ ଆଚାର ଯାହାକି କହିଛନ୍ତି, ଦେଖୁଛନ୍ତି ତାଙ୍କ ସ୍ପେଶାଲ ଆଇଟମ୍ ରହିଛି, ଯାହାକି ସେ ଦେଖିବା ପାଇଁ ଚେଷ୍ଟା କରୁଛି ଆମେ କ୍ୟାମେରାରେ। ତ ଆଉ ଭାଇ, ଟିକେ ସ୍ପେଶାଲ ଆଇଟମ୍ କ'ଣ ଅଛି ଆପଣ ଟିକେ କୁହନ୍ତୁ ନୂଆ ନୂଆ।
ସବୁଠୁ ବ୍ରହ୍ମପୁର ସ୍ପେଶାଲ ହେଉଛି ଆପଣଙ୍କର ଖଟା ମିଠାରେ ହେଲେ ଆମ୍ବୁଲ ରାଇ ଆସୁଛି ସବୁଠୁ ଫେମସ୍। ତାପରେ ମିଠାରେ ଆସୁଛି ଆପଣଙ୍କର ଡ୍ରାଇ ଫ୍ରୁଟ୍, ଚେରି, ଖେଜୁରୀ, ଆମ୍ବ, ଆମ୍ବ ସଡ଼ା, କାଜୁ, କିସମିସ୍ ଏଥିରେ ମିକ୍ସ ଅଛି। ଆପଣ ଇଏ ପୁରା ମିଠାରେ ପାଇଯିବେ, ହାଲକା ସ୍ପାଇସି ବି ଲାଗିବ। ଆଉ ଇଏ ଆପଣଙ୍କ ବେଟର୍ ସବୁଠୁ ଆମ୍ବୁଲ ରାଇରେ ଆସିବ, ଖଟା ମିଠା ରାଗରେ ସବୁଠୁ ଟେଷ୍ଟ ନମ୍ବର ୱାନ୍। ସେ ମାନେ ମେଳା ଲାଇନ୍ରେ ପୁରା ନମ୍ବର ୱାନ୍ ଚାଲିବା ଲୋକ ହେଉଛି ଆମ୍ବୁଲ ରାଇ।
ତ ସବୁଠୁ ପ୍ରସିଦ୍ଧ ବ୍ରହ୍ମପୁରରେ ଏଇ ଆଚାର ରହିଛି।
ଫେମସ୍ ଏଇ ଦୁଇଟା, ମାନେ ଅଧିକ ଚାଲେ ଆମ ଆଚାର ଇଏ ଷ୍ଟଲ୍ରେ, ସବୁଠୁ ଅଧିକ ଏଇ ଦୁଇଟା ହିଁ ରନିଂ।
ଭାଇ, ଆଉ ଗୋଟେ କଥା ମୁଁ ପଚାରି ବୁଝିବା ପାଇଁ ଚାହିଁବି, ଯାହାକି ଆମ ଦର୍ଶକମାନେ ଯାହା ବି ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ତ ଯଦି ସେମାନେ କିଛି ସେଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନିହାତି ଭାବେ ତାଙ୍କୁ କ'ଣ ହୋଲସେଲିଂରେ ଦେଇପାରିବେ କିଛି ମାଲ?
ହଁ, ଦେଇହେବ। ନମ୍ବର କଣ୍ଟାକ୍ଟ ନମ୍ବରରେ ଧର ଆମ ଦ୍ୱାରା ଏତିକି ଟ୍ରାଞ୍ଜାକ୍ସନ୍ ଫି ରହୁଛି, ଇଏ ରହୁଛି, ସେ ଯଦି ଦେଇପାରିବେ ତ ଆମେ ଆଚାର ବଢ଼େଇ ଦେବୁ ବସ୍ରେ। ସେ ଯେଉଁ ବସ୍ରେ କହିବେ ଆମେ ବସ୍ରେ ଟ୍ରାଞ୍ଜାକ୍ସନ୍। ଆମେ ଅଲ୍ ଓଡ଼ିଶା ବୁଲୁଛୁ, ୟା ପରେ କେଉଁଠି ଲାଗିବ ତା ଗ୍ୟାରେଣ୍ଟି ନାହିଁ। ତ ଆମେ ଅଲ୍ ଓଡ଼ିଶା ବୁଲୁଛୁ, କଲ୍ କରିଦେଲେ ଆମେ ଦେଇଦେବୁ ଆଚାର, ମାନେ ଚଢ଼େଇ ଦେବୁ ବସ୍ରେ, ଆରାମସେ ସେ ପାଇଯିବେ।
ତ ଭାଇ, ଏବେ ଯାହାକି ଆପଣଙ୍କ ପାଖରେ ଯେତିକି ମାଲ ଅଛି, ତ ଆପଣ ନିହାତି ଭାବରେ ସେଲ୍ ପାଇଁ କାହାକୁ ଦେଇପାରିବେ ନା ଯେତିକି ମାଲ ଅଛି ଆପଣ କେବଳ ଯାହାକି ରିଟେଲର ବିକୁଛନ୍ତି ନା ସେମିତି କିଛି?
ନାଇଁ, ଯଦି କିଏ ଆସନ୍ତି ନେବା ପାଇଁ ସେମିତି ଆମେ ଦେଇପାରିବୁ। ଆମେ ନେକ୍ସଟ ମଗେଇ ପାରିବୁ, ମାଲିକ ଅଛନ୍ତି, ମାଲିକର ସେତିକି ନାହିଁ, ଆମେ ନେକ୍ସଟ ମଗେଇ ପାରିବୁ। ରିଟେଲର ସେ ଜଣେ ଆରାମସେ ନେଇକି ବି ଆମ ପାଖରୁ ବେପାର କରିପାରିବ ମାଲିକ, ଆମ ସେମିତି ଇଏ କରିପାରିବ ଆରାମସେ।
ତ ଯାହା କିଛି ବି ଥିଲା ଭାଇ ଆମକୁ କହିବା ପାଇଁ ବଢ଼ିଆ ମାନେ ଭଲ କହିଛନ୍ତି, ଆଉ ତାଙ୍କୁ ଧନ୍ୟବାଦ ଜଣାଇବା। ତ ଭାଇ, ଆପଣଙ୍କ ନାଁଟା କ'ଣ?
ରାଜେଶ ରାଣା।
ରାଜେଶ ରଣା।
ଆଜ୍ଞା।
ତ ଭାଇଙ୍କ ନାଁ ରାଜେଶ ରଣା, ତାଙ୍କୁ ଧନ୍ୟବାଦ ଜଣାଇବା, ଆଗକୁ ବଢ଼ିବା। ଭାଇ, ଧନ୍ୟବାଦ। ଭାଇ, ମା କାମିନୀ ମଥୁରା କେକ୍ଟା କ'ଣ ସବୁଆଡ଼େ ମେଳାରେ ପଡ଼ିଥାଏ?
ଆଜ୍ଞା।
ତ ଆପଣଙ୍କର ସ୍ପେଶାଲ ଆଇଟମଟା କ'ଣ?
ଆମର ହେଲା ମଞ୍ଚୁରିଆନ ହବ, ଆଉ ସ୍ପେଶାଲିଷ୍ଟ ମଥୁରା କେକ୍, ଲଙ୍କା ଚପ୍। ଆମର ସ୍ପେଶାଲିଷ୍ଟ ରହୁଛି ମଞ୍ଚୁରିଆନ।
ମଞ୍ଚୁରିଆନଟା ସବୁଠୁ ସ୍ପେଶାଲ?
ଆଜ୍ଞା।
ଭାଇ, ଏଠି କେତେ ବର୍ଷ ଧରି ଆପଣ ଦୋକାନ କରୁଛନ୍ତି?
ଆମେ 10 ବର୍ଷ ପାଖାପାଖି।
10 ବର୍ଷ ହେଲା। ଆପଣ କେତେ ଜଣ ମେମ୍ବର ଲାଗିଥାନ୍ତି?
ଆମେ 8 ଜଣ ବାବା।
8 ଜଣ। ଭାଇ, ଆପଣ ନାଁଟା?
ଦୟାନିଧି ପାଢ଼ୀ।
ଭାଇଙ୍କ ନାଁ ଯାକି ଦୟାନିଧି ପାଢ଼ୀ, ତାଙ୍କୁ ଧନ୍ୟବାଦ ଜଣାଇବା, ଆଗକୁ ବଢ଼ିବା। ତାଙ୍କର ଯାକି ମଥୁରା କେକ୍ଟା ସବୁଠୁ ଫେମସ୍। ତାଙ୍କ ମଥୁରା କେକ୍ ଏଇଟା ଦେଖେଇ ଟିକେ ଭାଇ, ଏଇଟା ତାଙ୍କ, ହଁ, ତାଙ୍କ କେକ୍ ଏଇଟା ଫେମସ୍, ସବୁଠୁ ଫେମସ୍ କେକ୍। ଆଉ ମଞ୍ଚୁରିଆନଟା ତାଙ୍କର ସବୁଠୁ ଫେମସ୍ ଏଇଟା। ତ ଆସିକି ନିହାତି ଭାବେ ଟେଷ୍ଟ କରନ୍ତୁ। ଆମେ ଆଉ ଟେଷ୍ଟ କରିବା ନା, ଆଗକୁ ବଢ଼ିବା, ଦେଖିବା ଆଉ କ'ଣ କ'ଣ ଅଛି, ଲାଷ୍ଟକୁ ଟେଷ୍ଟ କରିବା। ତାଙ୍କୁ ବୁଝିବା ତାଙ୍କ ନାଁଟା କ'ଣ। ଭାଇ, ଯେଉଁ ଫ୍ରାଏ କରୁଛନ୍ତି ଆପଣ, ଟିକେ ଆଇଟମଟା ନାଁଟା ଟିକେ କୁହନ୍ତୁ।
ପନିର ଷ୍ଟିକ୍, ଛତୁ ଷ୍ଟିକ୍, ଚିକେନ୍ ଷ୍ଟିକ୍।
ତିନିଟା ଷ୍ଟିକ୍ ରଖୁଛନ୍ତି। କେତେ ଆଇଟମ୍, ମାନେ ପ୍ରାଇସ୍ କେମିତି କ'ଣ ରଖୁଛନ୍ତି?
ପ୍ରାଇସ୍ ପନିର ଷ୍ଟିକ୍ 50 ଟଙ୍କା, ଚିକେନ୍ ଷ୍ଟିକ୍ 60 ଟଙ୍କା ଆଉ ଛତୁ ଷ୍ଟିକ୍ 50 ଟଙ୍କା।
ତ ଗୋଟେ ଗୋଟେ ଷ୍ଟିକ୍ ଏମିତି 50, 60, 70 ଭିତରେ ରଖୁଛନ୍ତି ଆଉ।
ଆଜ୍ଞା।
ଭାଇ, ଏଠି କେତେ ଦିନ ଧରି ଦୋକାନ ପଡ଼ିବ?
ଏଠି ଆହୁରି 7 ଦିନ ପଡ଼ିବ।
7 ଦିନ। ଭାଇ, ପ୍ରତ୍ୟେକ ବର୍ଷ ଆପଣ ଚାରିଆଡ଼େ ଯାଇକି ଏମିତି ଭିଡ଼ିଓ କରନ୍ତି ଆଉ?
ନାଇଁ।
କେବଳ ବାଲେଶ୍ୱରରେ ପଡ଼ୁଛି, ଆଉ କେବେ କେଠି ପକାନ୍ତିନି?
ଆଉ ପକାଏ, ଘରେ ଘରେ ପାଖ ହେଲେ ପକାଏ।
ଘର ଘର ପାଖରେ ପକାଏ। ଫାର୍ଷ୍ଟ ଟାଇମ୍ ବାଲେଶ୍ୱର ଏଇଟା ଆପଣଙ୍କର?
ଆଜ୍ଞା।
ଆପଣ ନାଁଟା ଭାଇ?
ବିବେକ।
ଆପଣ ନାଁଟା?
ପ୍ରଭାକର।
ତ ବିବେକ ଆଉ ପ୍ରଭାକର ଭାଇକୁ ଧନ୍ୟବାଦ ଜଣାଇବା, ଆଗକୁ ବଢ଼ିବା ନିହାତି ଭାବରେ। କି ଅଙ୍କଲ, ଆପଣ ଯେଉଁ ଖାଉଛନ୍ତି ଟେଷ୍ଟଟା କେମିତି ଅଛି? ବ୍ରହ୍ମପୁର ଯେଉଁ ସ୍ପେଶାଲ ଅଛି ଯାକି?
ବହୁତ ଟେଷ୍ଟ ଅଛି। ଆମେ ବି ବ୍ରହ୍ମପୁର ଲୋକ।
କ୍ୱାଣ୍ଟିଟି ଅନୁସାରେ କ୍ୱାଲିଟି ସହିତ ସବୁ କିଛି ବେଟର ଅଛି।
50ଟା ଆମେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ।
ଆପଣ ନାଁଟା ଅଙ୍କଲ?
ଜଗଦୀଶ ପାଣିଗ୍ରାହୀ।
ତ ଅଙ୍କଲକୁ ଧନ୍ୟବାଦ ଜଣାଇବା, ଆଗକୁ ବଢ଼ିବା। ନିହାତି ଭାବରେ ସବୁ କିଛି ଭଲ ଚାଲୁ, ଯାହାକି ମେଳା ଦୁର୍ଗା ପୂଜାରେ ପ୍ରତ୍ୟେକ ବର୍ଷ ଚାଲିଛି।
ବ୍ରହ୍ମପୁର ଆସୁଛି।
ତ ଦୁର୍ଗା ପୂଜାର ଅଶେଷ ଅଶେଷ ଧନ୍ୟବାଦ ଅଙ୍କଲ ଆପଣଙ୍କୁ, ଯାହାକି ଆମ ଚ୍ୟାନେଲରେ କିଛି କହିଛନ୍ତି। ଧନ୍ୟବାଦ, thank you. ତ ଯାହାକି ପୂଜା ହଉ କି ଏକ୍ସପୋ ହଉ, ବାମ୍ବୋ ଚିକେନଟା ଯେମିତିକି ଫେମସ୍ ଚାରିଆଡ଼େ, ଆପଣମାନଙ୍କୁ ମୁଁ ଜଣାଇବାକୁ ଚେଷ୍ଟା କରିବି କି ଅଙ୍କଲ, ଆପଣ ଏଇଟା ଦୀର୍ଘ କେତେ ବର୍ଷ ଧରି ଏମିତି କରୁଛନ୍ତି?
ଏଇଟା ହେଇଗଲାଣି 10 ବର୍ଷ ହେଲାଣି।
ତ ଆପଣ କ'ଣ ବାରିପଦା।
ଦୋକାନ ଅଛି ବାରିପଦାରେ। ବାରିପଦା ଦୋକାନ ଅଛି। ଏବେ 2 ବର୍ଷ ହେଲା ଆମେ ବାଲେଶ୍ୱରରେ କରୁଛୁ ମେଳା।
2 ବର୍ଷ ଧରି କରୁଛନ୍ତି ଆଉ?
ଆଜ୍ଞା, 2 ବର୍ଷ ହେଲା।
ଭାଇ, ଯାହାକି ଖାଲି ବାଲେଶ୍ୱରରେ କରୁଛନ୍ତି ନା ପ୍ରତ୍ୟେକଟି ମେଳାରେ?
ନା, ବାଲେଶ୍ୱରରେ କରାହେଇଛି, କଟକରେ ବି ଆମେ କରିଛେ।
କଟକରେ କରିଛନ୍ତି।
ଆଜ୍ଞା।
ତ ଆପଣ ପ୍ରାଇସ୍ କେତେ କ'ଣ ରଖୁଛନ୍ତି ଆପଣ?
ହାଫ୍ ପ୍ଲେଟ୍ଟା 100 ଟଙ୍କା, ଫୁଲ୍ଟା 200 ଟଙ୍କା।
200 ଟଙ୍କା ଅଛି ଆଉ। ତ ଦୋକାନର ନାଁ ଟିକେ କହିବେ?
ବାରିପଦା ପୋଡ଼ା ଚିକେନ୍।
ବାରିପଦା ପୋଡ଼ା ଚିକେନ୍। ତ ଭାଇ, ଆପଣ ନାଁଟା?
ରବୀନ୍ଦ୍ର କୁମାର ଦଳେଇ।
ତ ରବୀନ୍ଦ୍ର ଭାଇକୁ ଧନ୍ୟବାଦ ଜଣାଇବା, ଆଗକୁ ବଢ଼ିବା। ଦେଖନ୍ତୁ ତାଙ୍କ ବ୍ୟାନରରେ ଯାହାକି ତାଙ୍କ କଣ୍ଟାକ୍ଟ ନମ୍ବରଟା ନାହିଁ, ସାୟଦ କଣ୍ଟାକ୍ଟ ନମ୍ବରଟା ନାହିଁ ଭାଇ।
30 ଟଙ୍କା ଭେରାଇଟି କୁକୁମର।
30 ଟଙ୍କାରେ ସବୁ ଆଭେଲେବଲ୍ ଅଛି। ଆପଣମାନେ ଆସିକି ନିହାତି ଭାବରେ କିଣାକିଣି କରିପାରିବେ, ଯାହାକି ରିଟର୍ନ ନାହିଁ, ଯାହାକି ରିଟର୍ନ ଜିନିଷଟା ଏଠି ନାହିଁ। ତ ଆଉ ସବୁ କିଣାକିଣି ଉପରେ 30 ଟଙ୍କାରେ ଆପଣ ସବୁ କିଛି କିଣିପାରିବେ ଏଠି।
ନୂଆ ନୂଆ ଡିଜାଇନ ଏବଂ ସୁନ୍ଦର ସୁନ୍ଦର ଭେରାଇଟିର ହରେକ ମାଲ। ହଁ ଆଜ୍ଞା, ଆପଣ
ତ ଯଦି ଆପଣ ଆସିଛନ୍ତି ବାଣିଜ୍ୟ ମେଳାକୁ, ତ ଛେନାପୋଡ଼ ଖାଇନାହାନ୍ତି ପୁଣି ନୟାଗଡ଼ରେ, ତ ନିହାତି ଭାବରେ ଆପଣ ଠକିଗଲେ ମୋ ହିସାବରେ। ତ ଆସିବା ଅଙ୍କଲ ପଚାରିବା ତାଙ୍କର ଯେଉଁ ଛେନାପୋଡ଼ ରହିଛି। ଆପଣ ଅଙ୍କଲ କେତେ ବର୍ଷ ଧରି ଦୋକାନ କରୁଛନ୍ତି ଏମିତି?
ଆଜ୍ଞା ନମସ୍କାର। ଆମେ 5 ବର୍ଷ ଧରି ବେପାର ଚାଲିଲାଣି। ଆମେ ଓଡ଼ିଶାର ସବୁ ଜିଲ୍ଲାରେ ବେପାର କରୁଛୁ। ଏବେ ବି ଗତ ଥର ପଲ୍ଲୀଶ୍ରୀ ମେଳାରେ ଆମେ ଫାଷ୍ଟ ପ୍ରାଇଜ୍ ନେଇଥିଲୁ ଆଉ ଏକ୍ସପୋରେ ବି ବହୁତ ସେଲ୍ ଥିଲା ଆମର। ଏକ୍ସପୋରେ ଆମର 18 କୁଇଣ୍ଟାଲ ପୋଡ଼ ବିକ୍ରି ହେଇଥିଲା 6 ଦିନ, ଆଉ ପଲ୍ଲୀଶ୍ରୀ ମେଳାରେ 20 କୁଇଣ୍ଟାଲ ପୋଡ଼ ବିକ୍ରି ହେଇଥିଲା। ଆଉ ଏବେ ବି ଆଶା କରୁଛୁ ଅଧିକ ବିକ୍ରି ହେବ ଆମର। ଆମର ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି ହେଇଛି ପୁରା। ଗତ ବର୍ଷ ଆମେ ଓର୍ମାସ ଗ୍ରୁପରେ, ମିଶନ ଶକ୍ତି ଓର୍ମାସ ଗ୍ରୁପରେ 5ଟା ଫାଷ୍ଟ ପ୍ରାଇଜ୍ ପାଇଥିଲୁ, 5ଟା ଫାଷ୍ଟ ପ୍ରାଇଜ୍। ମାନେ ଗତ ବର୍ଷ ବି ନେଇଥିଲୁ, ବାଲେଶ୍ୱରରୁ ଫାଷ୍ଟ ପ୍ରାଇଜ୍ ନେଇଥିଲୁ। ହଁ।
ତ ଗତ ବର୍ଷ ବି ଅଙ୍କଲ ଯାହାକି ଫାର୍ଷ୍ଟ ପ୍ରାଇଜ୍ ପାଇଥିଲେ। ତ ଅଙ୍କଲକୁ ପଚାରିବା ଯିବା, ଏଥର ଆପଣ କେତେ କୁଇଣ୍ଟାଲ ମାଲ ଆଣିଛନ୍ତି ଯାହାକି ଛେନା?
ନା, ମାଲ ଡେଲି ଆସୁଛି।
ଡେଲି ଆସ।
ମାନେ ବସ୍ରେ କଟକ ଆସୁଛି, କଟକରୁ ଏଠି ଆସୁଛି, ଆମକୁ ଦିନ ଗୋଟେ ଦୁଇଟାରେ ମିଳିଯାଉଛି। ଆମେ ମାଲ ଅଳ୍ପ ଆଣିଲୁ, କୁଇଣ୍ଟାଲଟେ ଆଣିଥିଲୁ। ବର୍ତ୍ତମାନ ଡେଲି ଡେଲି ମାଲ ଆସୁଛି, ଡେଲି 2 କୁଇଣ୍ଟାଲ ପର୍ଯ୍ୟନ୍ତ ମାଲ ଆସୁଛି। ଆଉ
ତ ପ୍ରତ୍ୟେକ ଦିନ ଆପଣ ମାଲ ଆଣିକି ପୁରା ଫ୍ରେଶ୍ ମାଲଟା ବିକ୍ରି କରନ୍ତି?
ଯିବା ଆସିବା ଦରକାର ନାହିଁ। ଆମର ବସ୍ରେ କଟକ ଆସୁଛି, କଟକରେ ବସ୍ରେ ଏଠି ମାନେ ଷ୍ଟାଣ୍ଡରେ ଆମକୁ ମିଳିଯାଉଛି।
ତ ଅଙ୍କଲ କେତେ କ'ଣ ଦର ରଖିଛନ୍ତି ଟିକେ କହିବେ, କେତେ କ'ଣ ଦର ରଖିଛନ୍ତି ଆପଣ ଯୋଉ ଛେନା?
ଛେନାପୋଡ଼ କେଜି 240 ଟଙ୍କା ବିକା ହେଉଛି, 500 ଗ୍ରାମ 120। ଆଉ
ଆମେ ଭିଡ଼ିଓ ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଥିଲୁ, ଯାହାକି ଆପଣ ଯେଉଁ ପ୍ଲେଟ୍ରେ ରଖିଛନ୍ତି ସେଟା କେତେ ଟଙ୍କା ପ୍ରାଇସ୍ ରଖ?
ଏଇଟା 125 ଗ୍ରାମ 30 ଟଙ୍କା।
30 ଟଙ୍କା ରଖୁଛନ୍ତି। ତ ଯାହାକି 125 ଗ୍ରାମକୁ 30 ଟଙ୍କା ପ୍ରାଇସ୍ ରଖୁଛନ୍ତି, ତାଙ୍କ ନାଁଟା 240 ଟଙ୍କା କିମ୍ବା 220 ଟଙ୍କା କିଲୋ ରହିଛି। ତ ଯାହାକି ଆପଣ
ମାତ୍ର 5 ଟଙ୍କାରେ।
ଦେଶୀ ଗୁଆ ଘିଅ, ଗୁଡ଼ ଛେନାପୋଡ଼ ବି ଅଛି ଆମର।
ସୁନ୍ଦର ଡିଜାଇନର ମାତ୍ର 5
ତ ଦେଶୀ ଗୁଆ ଘିଅ ବି ଏଠି ଆଭେଲେବଲ୍ ଆପଣଙ୍କ ପାଖରେ ଅଛି। ତ ନିହାତି ଭାବରେ ଆପଣ ହାତ ତିଆରି କରନ୍ତି ନା କିଛି କିଣାକୁଣି କରିକି ଆଣନ୍ତି?
ନା, ଏଇଟା ତିଆରି ଏଇଟା।
ତିଆରି, ହାତ ତିଆରି, ହାତ ତିଆରି କରନ୍ତି।
ହଁ, ଆମର ସବୁ SHG ସବୁ ଲେଡ଼ିଜ୍ ମାନେ, ଏଠୁ ତାଙ୍କ ବଡ଼ ଲେଡ଼ିଜ୍ ମାନେ କାମ କରୁଛନ୍ତି ସବୁ।
ଆଉ
ଏସବୁ କାରିଗର ବି ଲେଡ଼ିଜ୍।
ସମସ୍ତ କାରିଗର ଲେଡ଼ିଜ୍ ମାନେ ହିଁ ବନାନ୍ତି ଏଟା ସବୁ।
ଆମର ଓର୍ମାସ ଗ୍ରୁପ୍ ତ, କିନ୍ତୁ ଏଇଟା ହେଉଛି ପ୍ରାଇଭେଟ୍ ତ, କିନ୍ତୁ ଆମେ ଓର୍ମାସ ଗ୍ରୁପ୍ର ସବୁ, ଆଉ ମିଶନ ଶକ୍ତି ଓର୍ମାସ ଗ୍ରୁପ୍। ଆଉ
ଅଙ୍କଲ, ଆଜିକୁ ଯାହାକି ଆମେ ଶୁଣିବାକୁ ପାଇଛେ କି 5 ତାରିଖରୁ ଆପଣ ମେଳା ପଡ଼ିଲାନି, ତ ନିହାତି ଭାବରେ କେତେ କ'ଣ ଆପଣଙ୍କର ଯେଉଁ ମୋଟାମୋଟି ଭାବରେ ବେପାର ଠିକ୍ ଅଛି ନା କେମିତି?
ହଁ, ବର୍ତ୍ତମାନ ମୁଁ 5 ତାରିଖ ନାହିଁ, ମୁଁ 6 ତାରିଖରେ ଆସିଲି।
ତାରିଖରେ ଆସିଲେ
6, 7, 8, 3 ଦିନ ଭିତରେ ବର୍ତ୍ତମାନ 40,000 ଟଙ୍କା ବେପାର ସରିଲାଣି।
40,000 ଟଙ୍କା।
40,000। ଅନ୍ୟମାନଙ୍କ ଏତେ ନଥ ଆମର ଅଛି।
ତ ନାଁଟା ଅଙ୍କଲ ଆପଣଙ୍କ କହିବେ?
ଆମର ହେଉଛି, ଆମ ଗ୍ରୁପ୍ ନାଁ ହେଉଛି ବୁଢ଼ୀ ମା SHG, Nayagarh Machhipada.
ଆପଣ ନାଁଟା ଅଙ୍କଲ?
ଆମର ରବୀନ୍ଦ୍ର ସାହୁ।
ରବୀନ୍ଦ୍ର ସାହୁ। ଧନ୍ୟବାଦ ଅଙ୍କଲ, ମାନେ ରବୀନ୍ଦ୍ର ଭାଇଙ୍କୁ ଆପଣ ଧନ୍ୟବାଦ ଜଣାଇବା। ତ ଆଗକୁ ବଢ଼ିବା। ଜୟ ଜଗନ୍ନାଥ। ରହିଲା ଆଜ୍ଞା।
ପୋଡ଼ ଖାଆନ୍ତୁ, ଦେଖିବା ଟେଷ୍ଟ ଲାଗିବ।
5 ଟଙ୍କାରେ ନେଇଯାଆନ୍ତୁ ଅଳତା ମାତ୍ର 5 ଟଙ୍କାରେ, ପାଉଡର ଡବା ମାତ୍ର 5 ଟଙ୍କାରେ, ସେଣ୍ଟ ମାତ୍ର 5 ଟଙ୍କାରେ, ରୁମାଲ ମାତ୍ର 5 ଟଙ୍କାରେ, ବିଭିନ୍ନ ପ୍ରକାରର ଝିଅ ଛୁଆମାନଙ୍କ ପାଇଁ ମାତ୍ର ଆସନ୍ତୁ, ଦେଖନ୍ତୁ, ପସନ୍ଦ
ଛୋଟିଆ ଛୋଟିଆ କେତେ ବାଲା ଯାହାକି ଏଇଟା ଟିକେ କମ୍ ପୋଡ଼ା ଅଛି,
ମିଡ଼ିୟମ୍ ଅଛି।
କରନ୍ତୁ।
ମିଡ଼ିୟମ୍ ଅଛି। ଆଉ ତାପରେ ଆଉ ଗୋଟେ ବି ଅଧିକା ପୋଡ଼ା ବାଲା ଅଛି,
ହରେକ ମାଲ, ହରେକ ମାଲ, ହରେକ ମାଲ। ସୁନ୍ଦର ସୁନ୍ଦର ଡିଜାଇନର ନେଇଯାଆନ୍ତୁ ବ୍ରଞ୍ଚ, ଦୀପ, ଧୂପଦାନୀ ଏବଂ ଅଳତା, ପାଉଡର, ସେଣ୍ଟ ମାତ୍ର 5 ଟଙ୍କାରେ ଆଜ୍ଞା।
ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ପ୍ରାଥମରୁ କହିଥିଲି, ଯାହାକି ଆପଣମାନେ ବାଣିଜ୍ୟ ମେଳାକୁ ଆସୁଛନ୍ତି ପୁଣି ରବୀନ୍ଦ୍ର ଭାଇଙ୍କ ଛେନା ଖାଇନାହାନ୍ତି, ନୟାଗଡ଼ ଛେନା, ତ ଠକି ଯାଇଛନ୍ତି।
ମାତ୍ର 5 ଟଙ୍କା,
ଏଇଟା ପୁରା ଦିଲରୁ କହୁଛି ମୁଁ, ଯାହାକି ପୁରା ଟେଷ୍ଟ ପୁରା ନାଙ୍ଘା ଅଛି, ଯାହାକି ଆମ ଭାଷାରେ ପ୍ରତ୍ୟେକ ଥର ମୁଁ କୁହେ, ଯାହାକି ନାଙ୍ଘା ଅଛି ଟେଷ୍ଟ। ତ ଏଇଟା ହେଉଛି ଯାହାକି ଟିକେ ମିଡ଼ିୟମ୍ ପୋଡ଼ା ବାଲା ଦେଖିଲେ, ତ ଆଉ ଗୋଟେ ଟେଷ୍ଟ କରିବା ଯାହାକି ମାନେ ବେଶୀ ପୋଡ଼ ନାହିଁ, ପୁରା ନର୍ମାଲ ଉପରେ।
ଆପଣଙ୍କ ମେଳାକୁ ଆସିଗଲା, ଆପଣଙ୍କ ମେଳାକୁ ଆସିଗଲା ପୂଜା ଭେରାଇଟି ଷ୍ଟୋରର ହରେକ ମାଲ, ହରେକ ମାଲ ମାତ୍ର 5 ଟଙ୍କାରେ ଆଜ୍ଞା। ଗୋଟିଏ ଗୋଟିଏ ଜିନିଷର ଦାମ ମାତ୍ର 5 ଟଙ୍କାରେ ନେଇଯାଆନ୍ତୁ। ଆସନ୍ତୁ, 5 ଟଙ୍କାର ଫାଇଦା ଉଠାନ୍ତୁ, 5 ଟଙ୍କାର ହରେକ ମାଲ।
ଯାହାକି ମୁଁ ଆପଣମାନେ ଜଣେଇ ରଖିବା ପାଇଁ ଚାହେଁ, ଯାହାକି ମୋ ହିସାବରେ ଯେଉଁଟା ଟିକେ ଅଧିକା ପୋଡ଼ି ଥିଲା, ଯେଉଁଟା ଆପଣ ମିଡ଼ିୟମ୍ ପୋଡ଼ା ଅଙ୍କଲ କହିଥିଲେ, ଯାହାକି ରବୀନ୍ଦ୍ର ଭାଇ କହିଥିଲେ, ତ ସେଟା ପୁରା ନାଙ୍ଘା ଟେଷ୍ଟ ଅଛି। ତାଠୁ ଟିକେ ମିଡ଼ିୟମ୍ ଅଛି, ଯେଉଁଟା କମ୍ ପୋଡ଼ି ସେଟା ଟିକେ ମିଡ଼ିୟମ୍ ଅଛି। ତଥାପି ଦୁଇଟା ଯାକ ପୁରା ମସ୍ତ ଆଇଟମ୍, ମାନେ ମସ୍ତ ପୁରା ବଢ଼ିଆ ଟେଷ୍ଟ ଅଛି, ଯାହାକି ଜଣାଇବା ରଖିବା ପାଇଁ ଚାହେଁ। ତାଙ୍କୁ ଧନ୍ୟବାଦ ଜଣାଇବା ରବୀନ୍ଦ୍ର ଭାଇଙ୍କୁ। ଆଉ ଆଗକୁ ବଢ଼ିବା।
ପୂଜା ଭେରାଇଟି ଷ୍ଟୋର।
ତ ବିଭିନ୍ନ ପ୍ରକାର ଯାହାକି ଲେଡ଼ିଜ୍ ଇୟରିଂ ଆଉ ବିଭିନ୍ନ ପ୍ରକାର ସବୁ ଲେଡ଼ିଜ୍ କମ୍ବୋ ରହିଛି। ଆପଣମାନେ ନିହାତି ଭାବରେ ଆସିକି ମେଳାକୁ ପ୍ରଚୁର ଭାବରେ ବୁଲି ପାରିବେ ଆଉ ଖୁସି ମାନେ ମଜା ଗୋଟେ ଜିନିଷ ମେଳାର ନିହାତି ଭାବରେ ଉପଭୋଗ କରନ୍ତୁ। ବାଲେଶ୍ୱର ଯାହାକି ଆମର ବାଣିଜ୍ୟ ମେଳା ପଡ଼ିଛି, ତ ନିହାତି ଭାବରେ ଆସିକି ଉପଭୋଗ କରନ୍ତୁ। ଭାଇ ପାଖରେ ସବୁ କିଛି ଆଭେଲେବଲ୍ ଅଛି, ଆସିକି କିଣାକିଣି କରନ୍ତୁ।
ଦେଖନ୍ତୁ, ବାଛି ନିଅନ୍ତୁ ମାତ୍ର 5 ଟଙ୍କାରେ ସୁନ୍ଦର ସୁନ୍ଦର ଡିଜାଇନର ହରେକ ମାଲ, ହରେକ ମାଲ।
ତ ଯାହାକି ରାତି ବହୁତ ହେଇଗଲାଣି, ତ ଆମେ ଭିଡ଼ିଓ ମାଧ୍ୟମରେ ସବୁ ଦୋକାନ ଦେଖିବା ପାଇଁ ଚେଷ୍ଟା କରୁଛୁ। ତ ଆମେ ଲାଷ୍ଟ ଦୋକାନକୁ ବି ଆସିଯାଇଛୁ, ତ ଯାହାକି ଏଇଟା ଆମର ଶେଷ ଏଣ୍ଡିଂ ଭିଡ଼ିଓ ବି ମଧ୍ୟ ହେଇପାରେ। ତ ଭାଇ, ଆପଣ ଯେଉଁ ଦୋକାନ କରନ୍ତି ପ୍ରତ୍ୟେକ ବର୍ଷ ସବୁ ମେଳାରେ କରିଥାନ୍ତି ସାର୍?
ଆଜ୍ଞା।
ଓଡ଼ିଶା ସାରା କରନ୍ତି ତଥାପି?
ଆଜ୍ଞା।
ତ ଆପଣଙ୍କର ଯାହାକି ମହାମହିମା ଲସି ହାଉସ୍, ତ ଯାହାକି ଆପଣ ଏଇ ଯେଉଁ ଚାଟ୍ କରୁଛନ୍ତି, ଆପଣଙ୍କ ପାଖରେ କ'ଣ କ'ଣ ସବୁ ଆଇଟମ୍ ଅଛି, ଟିକେ ଆମକୁ ଦର୍ଶକମାନଙ୍କୁ କହିବାକୁ ଚେଷ୍ଟା କରିବେ ଟିକେ।
ଚାଟ୍ ଅଛି, ଭେଲପୁରୀ ଅଛି, ଲସି ଅଛି, ରାବିଡ଼ି ଲସି, ଦହି ଲସି।
ତ ତାର ସବୁ ରେଟ୍ କେମିତି କ'ଣ ରଖୁଛନ୍ତି?
ଆମର ଭେଲପୁରୀ ଅଛି 50 ଟଙ୍କା, ଚାଟ୍ ହେଉଛି ପ୍ଲେଟ୍ 30 ଟଙ୍କା।
30। ଆଉ ଲସିର କେମିତି କ'ଣ ଆଇଟମ୍ ମାନେ?
ଲସି, ରାବିଡ଼ି ଲସି 50 ଟଙ୍କା, ଦହି ଲସି ସ୍ପେଶାଲ୍ 30 ଟଙ୍କା।
30 ଟଙ୍କା।
ଆଜ୍ଞା।
ତ ଯାହାକି ଭାଇ ଆମକୁ ସବୁ ରେଟ୍ କହିବାକୁ ଚେଷ୍ଟା କରୁଛନ୍ତି, ଯାହାକି ତାଙ୍କୁ ଧନ୍ୟବାଦ ଜଣାଇବା। ଭାଇଙ୍କ ନାଁଟା ଟିକେ ପଚାରିବା। ଭାଇ, ଆପଣଙ୍କ ନାଁଟା?
ବିଜୟ କୁମାର ବାରିକ।
ବିଜୟ। ଟିକେ ଆମେ ଆସିଥିଲୁ ଯାହାକି ବାଣିଜ୍ୟ ମେଳା, ତ ବାଣିଜ୍ୟ ମେଳାରେ ଆମକୁ ମିଳିଯାଇଛି ଆଦିବାସୀ ଅଏଲ୍, ଯାହାକି ଆମେ ଆପଣମାନଙ୍କୁ ଅଙ୍କଲ କତିରୁ ପଚାରି ବୁଝିବା ପାଇଁ ଚେଷ୍ଟା କରିବା। जैसे कि आप बताइए कुछ, जो ओरिजिनल और डुप्लीकेट कैसे पहचानते हैं हमें?
सर, जो ये जो मिलता है सर,
वन गेट वन का फ्रॉड होता है।
हाँ, ये जो हम आप देख सकते हैं यहाँ पर।
ଯେମିତିକି ସେ କହୁଛନ୍ତି କି buy one get one free ଯେଉଁଟା ଆସେ, ସେଟା ସବୁ ଡୁପ୍ଲିକେଟ୍ ଥାଏ। तो जैसे कि हम ओरिजिनल को कैसे पहचाने?
सर, ओरिजिनल पहचानना तो आपको ये होता है मैसूर कर्नाटक हक्की पिक्की समुदाय से आता है।
ठीक है।
मैं वहीं से आया हूँ। हो सके तो मेरा आधार कार्ड ये है, आप चेक कर सकते हैं।
ठीक है। जैसे कि आप ଯେମିତିକି ସେ ଦେଖାଉଛନ୍ତି, ଯାହାକି ତାଙ୍କ ଆଧାର କାର୍ଡ଼ ବି ସେ ଦେଖାଉଛନ୍ତି, ଯାହାକି ସେ ଅରିଜିନାଲ ଅଏଲ୍ ବିକୁଛନ୍ତି ବୋଲି ତାର ପ୍ରୁଫ୍ ହେଉଛି କି ଯାହାକି buy one get one free ଦେଇଥାନ୍ତି ଫ୍ଲିପକାର୍ଟରେ, ତ ସେଟା ସେ କହୁଛନ୍ତି ସେଟା ଫେକ୍। ତ ଯାହାକି ତାଙ୍କ ପାଖରେ ଯେଟା ଅଛି ଅରିଜିନାଲ ତେଲ, ତାକି ଦେଖାନ୍ତୁ, दिखाना है थोड़ा आपको मोबाइल में थोड़ा दिखाना है कैसे कि ओरिजिनल ऑयल का क्या सील होता है, कुछ भी है क्या?
सर, ये जो मिलता है बाई वन फ्लिपकार्ट से, अमेजन से जो मिलता है,
Buy one get one free में मिलता है, मगर वो फेक है।
मतलब 499 में नकली मिलता है।
ठीक है।
आप ये फेक से आप बचिए। आप जो आदिवासी के नाम से ये फ्रॉड बनता है। ये होता है मैसूर, ये होता है गुजरात से बनता है, दिल्ली से बनता है, उसका कंपनी अलग है। वो हमारा नाम से फ्रॉड हमारा जो है ना, अभी जो 60-70 60 साल से ऊपर हो गया। हमारा नाना परदादा सब बनाते थे उस टाइम। ये होता है सर, ये देखिए यहाँ पर ये होता है, ये वाला तेल नहीं होता, ये तेल नहीं होता, तेल नहीं होता है,
ଯାହାକି 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ତାଙ୍କର ଯେଉଁ ତାଙ୍କ ପୂର୍ବ ପିଢ଼ି ସବୁ ବନାଉଥିଲେ। ତ ଦେଖନ୍ତୁ, ସେ ଯାହାକି ଅରିଜିନାଲ ପ୍ରୁଫ୍ କରାଉଛନ୍ତି।
ये तेल नहीं होता है वाला। ये हमारा जो आदिवासी तेल है, ये मैसूर कर्नाटक का है। और जो गांव का नाम है, गांव का नाम पूरा एड्रेस बता दूंगा आपको मैं। आपको मैसूर से हुनसुर, हुनसुर से पाला,
आधार कार्ड दिखा चुके हैं, ठीक है।
मैसूर से हुनसुर, हुनसुर से पाला, पाला से सेकंड पक्षपुरा, वो हमारा गांव है। वो वहाँ से हमारा 7-8 गांव है पूरा। हमारा बिरादरी में हमारा नाना परदादा सब हमें वहीं से हम बचे हैं।
जैसे कि आप इतने दूर से आए हैं तो सिर्फ बालेश्वर में करते हैं, जगह जगह तरह बदलते रहते हैं?
हाँ सर, इससे पहले आज से 13 साल हो गया मैं उड़ीसा में घूमता हूँ। 6 महीना 7 महीना इधर घूमता हूँ, फिर चले जाता हूँ। उस टाइम ऑनलाइन में फेसबुक में नहीं था। मेरे को उड़िया आता है लेकिन उड़िया नहीं बोल सकता मैं।
ठीक है।
मेरे बात कर रहा हूँ। जो हमारे जो गाँव में रहते हैं वो और जो एक एक जो जड़ी बूटी जो जंगल में जाके बना के वो सब मतलब बनाते हैं रात के शीशा की, ये तो ये होता है ओरिजिनल। ये होता है तेल सर।
ଦେଖିପାରୁଥିବେ ଯାହାକି ଡିଫରେଣ୍ଟ ଆପଣ ଦେଖିପାରୁଥିବେ, ସେଟା ସେ କହୁଛନ୍ତି ଏଇଟା ଫେକ୍ ଅଛି, ଏଇଟା ଡୁପ୍ଲିକେଟ୍ ଅଏଲ୍ ଆଉ ଏଇଟା ହେଉଛି ଅରିଜିନାଲ ଅଏଲ୍।
हाँ,
ତ ଏଇଟା ଅରିଜିନାଲ ଅଏଲ୍ଟା ଆପଣମାନେ ଦେଖିପାରୁଥିବେ, ଯାହାକି କ୍ୟାମେରା ଦେଖିପାରୁଥିବେ, ଯାହାକି ଏଇଟା ହେଉଛି ଡୁପ୍ଲିକେଟ୍ ଅଏଲ୍। ତ ସେ ଦେଖେଇ ଦେଇଛନ୍ତି, ପୁରା କଲର୍ ବି ଡିଫରେଣ୍ଟ ଆସୁଛି। ଯାହାକି ସେ ଆଉ ଗୋଟେ କଥା କହିଲେ କି ଯାହାକି buy one get one free ଯାହାକି ଅନଲାଇନ୍ରେ ମିଳୁଛି, ତାକୁ କିଣନ୍ତୁ ନାହିଁ, କାରଣ ଫେକ୍ ଶିକାରରୁ ଆପଣ ବଞ୍ଚିତ ରୁହନ୍ତୁ, ଯାହାକି ଆପଣ ଡବଲ୍ କିଣିକି। ତ ସେ ଆପଣଙ୍କୁ ଫଟୋ ବି ଦେଖାଉଛନ୍ତି, ଶୁଣ ଏଠି ଫଟୋଟା ଦେଖିବା।
इससे बचिए, इसे buy one get one Flipkart Amazon से आप बचिए। आप ये जो 300 में दो, 500 में दो, वो सब मत मंगाइए। मंगाना है तो वीडियो कॉल कीजिए, हमारे गांव से मंगा लीजिए, वो ठीक रहेगा। वो 1500 में आता है आधा लीटर और वो छोटा वाला आता है 700 में।
ତ ଯାହାକି ଆମେ ଦେଖିବା ପାଇଁ ଗୁଜୁରାଟ ସୁରଟର ଶାଢ଼ୀ। ତ ଭାଇ ଆମ ପାଖରେ ଅଛନ୍ତି, ସେ ଆମକୁ କହିବେ ତାଙ୍କ ପାଖରେ କ'ଣ କ'ଣ ସବୁ ମାଲ ଆଭେଲେବଲ୍ ଅଛି ଆଉ କେତେ କ'ଣ ଦର ରଖୁଛନ୍ତି। ଭାଇ, ଯାହାକି ଏଇଠି ଆପଣ ଆମେ ଦେଖୁଛୁ ଯାହାକି ଏଇଠି ସବୁ ଆଇଟମ୍ ସବୁ ଅଛି। ତ ଭାଇ, ଏଇଟା କ'ଣ କ'ଣ ସବୁ ଶାଢ଼ୀର ନାଁ ଅଛି ଟିକେ କହିବେ ଆମକୁ?
ଏଇଟା ଶାଢ଼ୀ ସମ୍ବଲପୁରୀ ଆସିବ, ସୁରତର ଆସିବ, ସବୁ ଭେରାଇଟି ରକମ ଆସିବ ଶାଢ଼ୀ। ମାନେ ବାଟିକ୍ ପ୍ରିଣ୍ଟର ଆସିବ, ଜୟପୁରୀ ପ୍ରିଣ୍ଟ ଆସିବ, ସବୁ ରକମ ଭେରାଇଟି ମିଳିବ 250ର ଓନ୍ଲି।
ଭାଇ, ଯାହାକି ଦର କେତେ ରଖୁଛନ୍ତି? ଆମର ମେନ୍ ଜିନିଷଟା ଯାହାକି ଲୋକମାନେ ଆସନ୍ତି, ଫାଷ୍ଟ ଦରଟା ନିହାତି ଭାବରେ ଜାଣିବା ଦରକାର। ତ କେତେ ଦର ରଖୁଛନ୍ତି ଆପଣ ଶାଢ଼ୀ?
250।
250, ସବୁ 250, 250।
250, ଯେଇଟା ଆପଣ ନେବେ ସବୁ 250। ଆପଣ ଦେଖିପାରୁଥିବେ, ସବୁ ରକମ ଭେରାଇଟି ଲାଗିଛି ଏଇଠି।
ତ ନିହାତି ଭାବରେ ଭାଇ ପ୍ରଶ୍ନ ଉଠେ କି ଯଦି ଗୋଟେ ଜିନିଷ କମ୍ ରେଟ୍ରେ ଦେଉଛନ୍ତି, ତ ନିହାତି ଭାବରେ ପ୍ରଶ୍ନ ଉଠିବ ଯାହାକି ଡୁପ୍ଲିକେଟ୍ ନାଁ ଗୋଟେ ଉଠି ପଡ଼େ। ତ ଆପଣମାନେ ଟିକେ କହିବାକୁ ଚେଷ୍ଟା କରିବେ, ଏଇଟା କେମିତି ଆପଣ 250 ଟଙ୍କା ବିକୁଛନ୍ତି?
ଏଇଟା ମାନେ ଆମର ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ଆସୁଛୁ, ମାନେ ସୁରତ ଫ୍ୟାକ୍ଟ୍ରିରୁ ଡାଇରେକ୍ଟ ତିଆରି ହେଇକି ଆମକୁ ସେମାନେ ଟ୍ରାନ୍ସଫରିଂରୁ ମାଲ ଦିଅନ୍ତି। ଏଇଟା କିଛି ଡିଫେକ୍ଟ ବି ବାହାରିଲେ ଆମେ କଷ୍ଟମରକୁ କହୁଛେ, କିଛି ଡିଫେକ୍ଟ ବାହାରିଲେ ଆମେ ଏକ୍ସଚେଞ୍ଜ କରିଦେଉଛେ। ଏଇଟାର ବାକି କିଛି ଡିଫେକ୍ଟ ବାହାରିବନି 100%।
ମାନେ ଯେଉଁଟା ଷ୍ଟକ୍ ରହିଯାଇଥାଏ
ଯେଇଟା ଷ୍ଟକ୍ ମାନେ 100ଟାରୁ ଗୋଟେ ଦୁଇଟା ସେମିତି କେଇଠି ବାହାରିଯାଏ, ନହେଲେ ଆମ ପାଖର ମାଲ ସବୁ ଦେଖିପାରୁଥିବେ ଆପଣ, କିଛି ଡିଫେକ୍ଟ ବାହାରିବନି ମାଲ।
ସବୁ ରକମ ଭେରାଇଟି ଥିବ ଆମର।
ଭାଇ, ଆପଣ ପାଖକୁ ନେଇକି ଯାହାକି ହୋଲସେଲ୍ କରିପାରିବେ ଆଉ କିଛି ମାନେ ମାଲ ନେଇକି?
ହଁ, ହୋଲସେଲିଂ କରିପାରିବା। ଆମର ସବୁ ପାର୍ଟି ବି ଅଛନ୍ତି, ନିଅନ୍ତି ବହୁତ ମାଲ ଆମ ପାଖରେ, ସବୁ ରକମ କରିପାରିବେ।
250 ଟଙ୍କାରେ ଭାଇ, ସେମାନେ ହୋଲସେଲିଂ କରିବେ, ଯାହାକି କିଣା ଆପଣଙ୍କର ରିଟେଲିଂ ମାଲଟା ଅଛି କେତେ ନା 250, ଯାହାକି ଜଣେ କିଣିକି ବିକ୍ରି କରିବା ପାଇଁ ଚେଷ୍ଟା କରିବେ, ତାହେଲେ କେତେ ଦର ରଖିବେ ଆପଣ ତାର?
ତାହେଲେ ତା ପାଇଁ ଗୋଟେ ରେଟ୍ ଲଗେଇଦେବା। ଆଉ ସେ କେତେ ପିସ୍ ନେବେ, ଯଦି 1000 ପିସ୍ ନେବେ, ତାହେଲେ ସେଇ ହିସାବରେ ଆମେ ରେଟ୍ଟା ତାଙ୍କୁ ଲଗେଇକି କହିବା।
ତ ଧନ୍ୟବାଦ ଭାଇ। ଆପଣଙ୍କ ନାଁଟା କ'ଣ ଟିକେ କହିବେ?
ରାଜ।
ରାଜ। ତ ରାଜ ଭାଇଙ୍କୁ ଧନ୍ୟବାଦ ଜଣାଇବା। ଆଗକୁ ବଢ଼ିବା, ଯାହାକି ଏଇଟା ଆମ ଲୋକେସନ୍ ଅଛି ବାଣିଜ୍ୟ ବଜାର, ଯାହାକି ଆମର ଏଇଟା ହେଉଛି ଖ୍ରୀଷ୍ଟିଆନ ସ୍କୁଲ ପଡ଼ିଆ। ତ ଆପଣ ସେଟା ବି ଜାଣିଥିବେ, ମିଶନ ଫିଲ୍ଡ ଯାହାକି ଆପଣମାନେ ଜାଣିଥିବେ, ଯାହାକି ନିହାତି ଭାବରେ ଆସନ୍ତୁ, କିଣାକିଣି କରନ୍ତୁ ରାଜ ଭାଇଙ୍କ ପାଖରେ। ତାଙ୍କୁ ଧନ୍ୟବାଦ ଜଣାଇବା, ଆଗକୁ ବଢ଼ିବା। ଜୟ ଜଗନ୍ନାଥ ଭାଇ, ଧନ୍ୟବାଦ।
ମାତ୍ର 5 ଟଙ୍କା।
ତ ମା କାମିନୀ ମଥୁରା କେକ୍ରେ ଟିକେ ଟେଷ୍ଟ କରିବା ଲଙ୍କା ଚପ୍ଟା। ତ ଭାଇ, ଫେମସ୍ ତ ଲଙ୍କା ଚପ୍ଟା?
ପୁରା famous।
Final test କରିବା।
ଟେଷ୍ଟ କରନ୍ତୁ ଆପଣ।
ଭାଇ, ଆଜ୍ଞା, ମୋ ହିସାବରେ ଟେଷ୍ଟଟା ଭଲ ଅଛି, କିନ୍ତୁ ଏଭରେଜ୍ ଅଛି। ଆପଣମାନେ ଆସନ୍ତୁ, ନିହାତି ଭାବେ ନିଜେ ଟେଷ୍ଟ କରି ଦେଖନ୍ତୁ, କାରଣ ସମସ୍ତଙ୍କୁ ଅଲଗା ଅଲଗା ଟେଷ୍ଟ ଲାଗେ, କାରଣ କାହାକୁ ଲୁଣ ଖଟା ବି ଲାଗେ। ତ ନିହାତି ଭାବରେ ଆସନ୍ତୁ, ଟେଷ୍ଟ କରି ଦେଖନ୍ତୁ କେମିତି କ'ଣ ଲାଗୁଥିଲା। ତ ଯାହାକି ଆମର ବାଣିଜ୍ୟ ମେଳା, ଯାହାକି ଆମର କଲିକତା ମୀନା ବଜାର ନାଁରେ ଫେମସ୍ ଥିଲା, ଆମେ ଆଜି ଆସିଥିଲୁ ବାଲେଶ୍ୱର ସେ ଜାଗାକୁ। ତ ନିହାତି ଭାବରେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ହୁଏ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ତ ନେକ୍ସଟ ଭିଡ଼ିଓ ଆମର ରହିବ ଯାହାକି ଦୁର୍ଗାପୂଜା ବାଲେଶ୍ୱରରେ କେମିତି ପୁରା ପୂଜାଟା କେମିତି ହେଉଛି ଆଉ କେମିତି କ'ଣ ଡେକୋରେସନ୍ ଅଛି ଆଉ କେମିତି ମାହୋଲ ଅଛି, ଦୁର୍ଗାପୂଜା ବଜାର କେମିତି ମାର୍କେଟ ଭିଡ଼ ଅଛି, ଆମେ ଦେଖିବା ପାଇଁ ଚେଷ୍ଟା କରିବା। ତ ଜୟ ଜଗନ୍ନାଥ। ଏତିକି ଭିଡ଼ିଓ, ସରି, ଏଇ ଭିଡ଼ିଓରେ ଏତିକି ଥିଲା।